ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଯାହାକି ମୁଇଁ ଆପଣମାନକେ 4 ତାରିଖରେ ଅପଡେଟ୍ ଦେଇଥିଲି ଯେ ଅକ୍ଟୋବର, ସରି, ନଭେମ୍ବର 5 ତାରିଖରେ ଟୋକେନର SMS ଆଇବା ବୋଲିକରି। କେତେ ତାରିଖ? ନଭେମ୍ବର 5 ତାରିଖର ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଧାନ ମଣ୍ଡିର SMS ଆସବା ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଆଜି କଲ ସେଣ୍ଟର କେ କଲ୍ କଲା ବେଳେ ଆଉ ଡେଟଟା ଚେଞ୍ଜ ହେଇଯାଇଛେ। ଠିକ ଅଛେ, ମୁଇଁ ବି ୱେଟିଂ କରିଥିଲି 5 ତାରିଖ ଆସବା ବୋଲିକରି, ହେଲେ ଟୋଟାଲି ନେଇ ଆସି। ଦର୍ଶକ ବନ୍ଧୁ, ଆପଣମାନକେ ଫିକ୍ସ ଡେଟ୍ ଜାନବାର ଅଛେ ଆର୍ କଷ୍ଟମର କେୟାର କାଣା କହିଛନ୍ ସେ ଜିନିଷଟା ଜାନବାର ଅଛେ, ହେଲେ ଭିଡ଼ିଓ କେ ଆରମ୍ଭରୁ ଶେଷ ଯାଏଁ ଦେଖୁନ୍, ହେଲେ ଯାଇକରି ଜାଣି ପାରବେ ଆଜ୍ଞା। ଆର୍ ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓଟା ଆରମ୍ଭ କର୍ମା। ସମସ୍ତେ ଚାହୁଁଛନ୍ 3100 ଟଙ୍କା ପାଇବାର ଲାଗି, ଆର୍ ପ୍ରାୟ ଇ ବର୍ଷେ ଓଡ଼ିଶାର 80% ଚାଷୀ ଧାନ ମଣ୍ଡିରେ ପଞ୍ଜୀକରଣ କରିଛନ୍। ଯେନ୍ ମାନଙ୍କର 20 ଡିସମିଲ ବି ଜମି ଅଛେ, ସେମାନେ ବି କରିଛନ୍। ଯେନ୍ ମାନଙ୍କର 10 ଡିସମିଲ ଜମି ଅଛେ, ସେମାନେ ବି ଧାନ ମଣ୍ଡିରେ ଧାନ ବିକବୁ ବୋଲିକରି ପଞ୍ଜୀକରଣ କରିଛନ୍ ଆଜ୍ଞା। ସେ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କର ମନରେ ଅଛେ, ଆର୍ ପ୍ରତ୍ୟେକ ଦିନ ଆପଣମାନେ ସକାଳୁ ଉଠିକରି ନିଜର ମୋବାଇଲ କେ ଦେଖୁଛନ୍। ଉଠିଲା ବେଲକେ 2 ବଜେ ରାତି, 3 ବଜେ ରାତି ଆପଣମାନେ ଦେଖୁଛନ୍ ମୋବାଇଲ କେ, କେତେବେଲେ ଆବା ଆମର ଧାନ ମଣ୍ଡିର SMS ବୋଲିକରି। ଠିକ, ଆପଣମାନେ ପ୍ରତୀକ୍ଷା କରୁଛନ୍, ୱେଟିଂ କରୁଛନ୍ SMS କେ ଯେ ଆମର ଧାନ ମଣ୍ଡିରୁ କେତେବେଲେ ଟୋକେନ ଆଇବା, କେନ୍ ଡେଟ୍ ରେ ଆମେ ଧାନ ବିକମୁ ବୋଲିକରି। ଆର୍ ଆମର ଏରିଆର କଥା ଯଦି କହମି ଆଜ୍ଞା, ବେଲେ ଆମର ନୂଆପଡ଼ା ଏରିଆ ଆର୍ ଆମର ଗ୍ରାମ ପଞ୍ଚାୟତ ଏରିଆରେ ଏବେ ମାତ୍ର 10% ଧାନ କଟା ସାରିଛେ, ବେଲେ 10% ଖାଲି ଧାନ ଅମଳ ହେଇଛେ। ବାକି ବାହାର ଧାନ ଯେତେ ବି ଅଛେ, ସରନା ମାନେ ଆର୍ ଯମୁନା, ସେମାନେ ଏବେ ଟୋଟାଲି ଅମଳ ନାଇଁ ହେବାର, ହେଥିର୍ ଲାଗି ଆମର ଲେଟ୍ ହେଇଛେ। ଆର୍ ଗତକାଲ ଯାହାକି ଆପଣମାନକେ କହିଦଉଛେ, 6 ତାରିଖରେ, ଗତକାଲି 6 ତାରିଖରେ ଆମର ନୂଆପଡ଼ାରେ ବୈଠକ ହେଇଥିଲା, କମିଟି ବସିଥିଲା ଯେ ଧାନ ମଣ୍ଡି କେବେ ଖୋଲମ, କାଣା ସବୁ ଜିନିଷଟା ତାର ଲାଗି ଯେ ସେନେ ଫାଇନାଲ ହେଇସାରିଛେ, ଠିକ ଅଛେ। ଆର୍ ଆଜି ଯେତେବେଲେ ମୁଇଁ ସକାଲେ କଷ୍ଟମର କେୟାର କେ କଲ୍ କଲି, କାଣା କହୁଛନ୍ ବୋଲିକରି, SMS କେନ୍ତା କରି 5 ତାରିଖ କହିଥିଲ ଆର୍ ନାଇଁ ଆସେ ବୋଲିକରି, ଯେ ମତେ ମୋର ଯେତେ ବି ପ୍ରଶ୍ନ ଥିଲା, କେବେ ଟୋକନର SMS ଆଇବା, ତାପରେ ଆମର ଧାନ ମଣ୍ଡି କେବେ ଖୋଲବା, ସବୁ ପ୍ରଶ୍ନର ଉତ୍ତର ମତେ ମିଳି ଯାଇଛେ। ଯେନ୍ ମାନେ ଜାନବାର ଲାଗି ଚାହୁଁଛନ୍, ହେଲେ ଦେଖୁନ୍, ଆପଣ ମାନକେ କଲ୍ ରେକର୍ଡିଂଟା ଶୁଣେଇ ଦେଇଛେ, ଯାହାକି ମୁଇଁ ନିଜେ କଥା ହେଇଛେ କଷ୍ଟମର କେୟାର ସାଙ୍ଗେ ସକାଲେ 6ଟାରେ।
ମତାମତ ପାଇଁ 3 ଡାଏଲ୍ କରନ୍ତୁ।
ଆଜ୍ଞା ନମସ୍କାର, ଓଡ଼ିଶା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ହେଲ୍ପଲାଇନ୍ ନମ୍ବର 1967କୁ ଆପଣଙ୍କୁ ସ୍ୱାଗତ।
ହଁ ମ୍ୟାମ୍, ବେଲେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଧାନ ମଣ୍ଡିର SMS କେବେ ଆସବା ମ୍ୟାମ୍? ହ୍ୟାଲୋ।
ଆଜ୍ଞା।
ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଧାନ ମଣ୍ଡିର SMS କେବେ ଆସବା?
ବର୍ତ୍ତମାନ ତ ଟୋକେନ୍ ଜେନେରେଟ୍ ହେଇନାହିଁ ସାର୍, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ନମ୍ବରକୁ ମେସେଜ୍ ଯିବ ଟୋକେନ୍ ଜେନେରେଟ୍ ହେଲେ। ନଭେମ୍ବର ସେକେଣ୍ଡ ୱିକ୍ ଭିତରେ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ଜଣାଇଦେବୁ।
ପରଦିନ କଲ୍ କରିଥିଲି ମ୍ୟାମ୍ ଆପଣଙ୍କର କଷ୍ଟମର କେୟାରରେ ଯେ 5 ତାରିଖ, 5 ନଭେମ୍ବରରେ ଆସିଯିବ ମେସେଜ ବୋଲିକରି କହିଥିଲା।
ନାଇଁ ସାର୍, ବର୍ତ୍ତମାନ ସୁଦ୍ଧା ଟୋକେନ୍ ଜେନେରେଟ୍ ହେଇନି, କିଛି ଦିନ ଛାଡ଼ିକି କଲ୍ କରନ୍ତୁ, ଆମେ ଜଣାଇବୁ।
ଆଉ କେବେ ଆରମ୍ଭ ହେବା ଧାନ ମଣ୍ଡି?
ନୂଆପଡ଼ା ଡିଷ୍ଟ୍ରିକ୍ଟର ଆପଣଙ୍କର ହେବ 5ରୁ ଷ୍ଟାର୍ଟ, ମାନେ ହେଇଗଲାଣି କିନ୍ତୁ ଟୋକେନ୍ ଜେନେରେଟ୍ ହେଇନାହିଁ।
ଟୋକେନ ଜେନେରେଟ୍ ହେଇନି?
ଆଜ୍ଞା।
5ରୁ ଆରମ୍ଭ ହେଇସାରିছে, ଟୋକେନ ଜେନେରେଟ୍ ହେଇନି?
ଟୋକେନ୍ ପ୍ରୋସେସିଂ ଷ୍ଟାର୍ଟ ହେଇନି, ଆପଣ ଅପେକ୍ଷା କରନ୍ତୁ।
କେବେ ତକ ଆସିପାରେ ମେସେଜ?
ନଭେମ୍ବର ସେକେଣ୍ଡ ୱିକ୍ ଭିତରେ ଆମକୁ କଲ୍ କରନ୍ତୁ, ଆମେ ଜଣାଇବୁ।
15-17 ତାରିଖ ଭିତରେ?
ଆଜ୍ଞା।
ଠିକ ଅଛି ମ୍ୟାମ୍।
ଖାଦ୍ୟ ଯୋଗାଣ ଖାଉଟି
ସେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ କଷ୍ଟମର କେୟାର ବି କେନ୍ କଷ୍ଟମର କେୟାର କହୁଛନ୍ 5 ତାରିଖ, ନଭେମ୍ବର 5 ତାରିଖରେ SMS ଆଇବା, କେନ୍ କଷ୍ଟମର କେୟାର କହୁଛନ୍ ଆପଣମାନଙ୍କର ସେକେଣ୍ଡ ୱିକରେ ଆଇବା, ଇ ସବୁ ଜିନିଷଟା ଚାଲୁଛେ। ହେଲେ ରାଇଟ୍ କଥାଟା କେନ୍ସେ କହି ନି ପାରେ, ଯେତେବେଲେ ଆଇବା ସେତିକି ବେଲେ ହିଁ ଆପଣମାନକେ ଅପଡେଟ୍ ଦିଆ ହେବ। ଯଦି ଭଲ ଲାଗିଛେ, ଲାଇକ୍ କରିକି ସେୟାର ଜରୁର କରବେ। ବହୁତ ବହୁତ ଧନ୍ୟବାଦ।